ଜୟ ଜଗନ୍ନାଥ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନା ଏହି ଅବସରରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ଏ ବିଭାଗୀୟ ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଆଇନ ପୂର୍ତ୍ତ ଅବକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଖୋର୍ଦ୍ଧା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, ଆୟୁକ୍ତ ତଥା ଶାସନ ସଚିବ ଡକ୍ଟର ଏନ୍ ଥିରୁମଲା ନାୟକ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଏଠି ଆଜି ବିଭିନ୍ନ ଜିଲ୍ଲାରେ ଯେଉଁ ଆମର 204 ଗୋଟି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟରେ ଆଜି ଗ୍ରହଣ କରାଗଲା, ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଏବଂ ବଲାଙ୍ଗୀରରେ ଉପସ୍ଥିତ ଥିବା କେ.ଭି. ସିଂଦେଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ପୁରୀରେ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର, ସମ୍ବଲପୁରରେ ଉପସ୍ଥିତ ଥିବା ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ଢେଙ୍କାନାଳରେ ଉପସ୍ଥିତ ଥିବା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଗଜପତିରେ ଉପସ୍ଥିତ ଥିବା ମାନ୍ୟବର ବିଭୂତି ଭୂଷଣ ଜେନା ମାନ୍ୟବର କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର ମହୋଦୟ, କେନ୍ଦୁଝରରେ ଥିବା ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ଯାଜପୁରରେ ଥିବା ମାନ୍ୟବର କୋଅପରେସନ ମିନିଷ୍ଟର ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ଜଗତସିଂହପୁରରେ ଉପସ୍ଥିତ ଥିବା ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ବିଦ୍ୟାଳୟମାନଙ୍କରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାପାଳ, ସମସ୍ତ ଅଧିକାରୀବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏଠି କିଛି ସମୟ ପୂର୍ବରୁ ଆମେ ତାହାର ଶିଳାନ୍ୟାସ କଲେ ଏ ଭର୍ଚୁଆଲ ମାଧ୍ୟମରେ। ବିଭିନ୍ନ ଜିଲ୍ଲା ଅନୁସାରେ କିଛି ଜିଲ୍ଲାରେ କେତେ ସ୍କୁଲ ଅଛି ଏ ବାବଦରେ ମଧ୍ୟ ଆମେ ସେଥିରେ ସେ ତାର ସ୍କ୍ରଲିଂରେ ବାହାରୁଥିଲା ଉପରୁ ତଳକୁ ହେଇ। ଆମେ ସମସ୍ତେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। କିଏ କହିପାରିବେ ଖୋର୍ଦ୍ଧା ଜିଲ୍ଲାରେ କେତେଟା ସ୍କୁଲ ନାଁ ସେଠି ବାହାରିଲା? ଆମେ ଯଦି କାଉଣ୍ଟିଂ କରିଥିବା ଗଣିଦେବା, କିନ୍ତୁ କାଉଣ୍ଟିଂ କରିନଥିବା ଖାଲି ତ ବାହାରୁଛି ନା କହିଲେ ଜାଣିପାରିବା ନାହିଁ। କିଏ କହିପାରିବେ? ହାତ ଟେକିବେ? କହିଲେ ଆଜ୍ଞା? ହେଁ, କେତେ କହିଲେ? 14। ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଜୋରଦାର ଟିକେ କରତାଳି ଦେବା। ଖୋର୍ଦ୍ଧା ଜିଲ୍ଲାରେ ଆଜି ଆପଣଙ୍କର ଦ୍ୱିତୀୟ ସର୍ବାଧିକ, ମୟୂରଭଞ୍ଜ ପରେ ଖୋର୍ଦ୍ଧାରେ ଅଧିକ ପ୍ରାଥମିକ ବିଦ୍ୟାଳୟକୁ ଆଜି ଆମ ସରକାର ଦ୍ୱାରା ଘୋଷଣା କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ଆଜି ତାର ଶିଳାନ୍ୟାସ କରାଯାଇଛି। ଏବଂ ଆଉ କିଏ ଜାଣିଥିବେ କି ଏହା ପୂର୍ବରୁ ଖୋର୍ଦ୍ଧାକୁ ପୁଣି ଆଉ ଥରେ ଆମେ ଆସିଥିଲୁ, କିନ୍ତୁ ଏଇଠି ନଥିଲୁ, ସେତେବେଳେ ଆମେ ଥିଲୁ ବାଣପୁରରେ। ଯେତେବେଳେ ବାଣପୁରରେ 108ଟି ବିଦ୍ୟାଳୟର ଆମେ ଭିତ୍ତିପ୍ରସ୍ତର ଦେଲୁ, ସେତେବେଳେ ଖୋର୍ଦ୍ଧା ଜିଲ୍ଲାରେ କେତେଟି ବିଦ୍ୟାଳୟ ଅନ୍ତର୍ଭୁକ୍ତ ଥିଲା ମନେ ରଖିଛନ୍ତି ଭାଇ? ନଅଟି। କେତେ? ନଅ, ନଅ, ନାଇନ୍, ସିକ୍ସ, ଛଅ, ମାନେ ଛକା ହେଇଥିଲା। ଆଚ୍ଛା ହଉ, thank you. Khordha ଜିଲ୍ଲାକୁ ସରକାର ଗୁରୁତ୍ୱ ବେଶୀ ଟିକେ ଦେଉଛନ୍ତି ବୋଧେ, ସେ ଅଧିକ ଲେଖା ବିଦ୍ୟାଳୟ ପାଇବାରେ ଲାଗିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳ ଜମି ବି ସେମିତି ଅଧିକ ଦେଉନାହାନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି? ଆପଣ ଯେତେ ଜମି ଅଧିକ ଦେଲେ ଆମେ ସବୁ ବିଦ୍ୟାଳୟରେ କରିବୁ। ଇଏ ଖୋର୍ଦ୍ଧା ଜିଲ୍ଲାରେ କେତେ ପଞ୍ଚାୟତ ଅଛି? 101, 189, 189ଟି ଗ୍ରାମ ପଞ୍ଚାୟତରେ ଅଛି। ଆମେ 14 ଆଉ 6 କେତେ ହେଲା? 20। 20ଟି ମାତ୍ର ହେଇଛି। ପୁଣି ଆହୁରି ଅନେକ ବିଦ୍ୟାଳୟ ଅଛି। ଏବଂ ସେଥିପାଇଁ ଏବେ ଯେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଥିଲେ, ରାଜସ୍ୱ ମନ୍ତ୍ରୀ ଏଇଥିପାଇଁ ସେ ନିଜ ଇଚ୍ଛାରେ ଆସିଛନ୍ତି ବୋଲି କହୁଥିଲେ। ଆମର ବି ଇଚ୍ଛା ଥିଲା ରାଜସ୍ୱ ମନ୍ତ୍ରୀ ଆମ ସହିତ ରହିଲେ। ଏ ଜମିର ମାଲିକ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଆମେ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଯେଉଁ ବିଦ୍ୟାଳୟ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟର ଜମିର ଆକାର ସଂଖ୍ୟା କମ୍ ଅଛି। ସେତେବେଳେ କିଏ ତରବରିଆ ଭାବରେ ସ୍କୁଲ ସବୁ ବନେଇଥିଲେ। ଏତେ ଜମି ଦରକାର ପ୍ରାଥମିକ ବିଦ୍ୟାଳୟରେ, 5 ଏକର ମାଗୁଛନ୍ତି ସରକାର। ତ ଅନେକ ବିଦ୍ୟାଳୟରେ 5 ଏକର ଜମି ନାହିଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ସେ କାରଣରୁ ଆଜି ଅନେକ ବିଦ୍ୟାଳୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାର ଟିକେ କଷ୍ଟ ହେଉଛି। ସେଥିପାଇଁ ଜିଲ୍ଲାପାଳଙ୍କର ସାହାଯ୍ୟ, ଜିଲ୍ଲାପାଳ ଏବେ କରିବେ ବୋଲି ତ ହଁ କହୁଛନ୍ତି, କିନ୍ତୁ ଟିକେ ଶୀଘ୍ର ଆମକୁ ଦେଉନାହାନ୍ତି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ନିଜେ ଆସିଛନ୍ତି ଏଠି। ଆପଣ କଥା ଦେବେ କି ଆମକୁ ଜମି ଯୋଗାଇ ଦେବେ? ଯେଉଁ ଜମି ଦେବେ ଆମେ ସରକାର ପଇସା ଦେବ, ଆମ ଏ School and Mass Education Department ପଇସା ଦେବ। ସେ ସରକାରୀ ଜମି ହେଲେ ବି ପଇସା ଆପଣଙ୍କୁ ଦିଆଯିବ, ଆଉ ପ୍ରାଇଭେଟ୍ ଜମି ହେଲେ ଆମେ ସେ ପ୍ରାଇଭେଟ୍ ଲୋକଙ୍କୁ ମଧ୍ୟ ଜମିର ମୂଲ୍ୟ ଯେତିକି ଆପଣ ଡିମାଣ୍ଡ କରିବେ ଆମେ ଦେଇଦେବୁ। କିନ୍ତୁ ଆମକୁ 5 ଏକର ହେଲେ, ଏବେ ଆପଣ ତାର ଦେଖୁଥିଲେ, ଆମେ ତାର ପ୍ରେଜେଣ୍ଟେସନ୍ ଆମେ ଟିଭିରେ କିଭଳି ଭାବରେ G+1, କେଉଁଠି G+2। G ମାନେ ଗ୍ରାଉଣ୍ଡ, ପ୍ରଥମ ମହଲା ଗ୍ରାଉଣ୍ଡ ମହଲ, ତାପରେ ଦ୍ୱିତୀୟ ମହଲା, ତୃତୀୟ ମହଲା। ଏବେ ଯେମିତି କୋରାପୁଟରେ ସେ ଝିଅ ଡିମାଣ୍ଡ କଲା ଯେ ଆମ ବିଦ୍ୟାଳୟରେ ଆମେ +2 ଡିମାଣ୍ଡ କରୁଛୁ ଅପଗ୍ରେଡେସନ୍ ପାଇଁ, ତାହେଲେ G+3 ହେବ। ସେଥିପାଇଁ ଜମି ଦରକାର, ଆଉ ଜମି ଦେଲେ ଆମେ ତାର ଫାଉଣ୍ଡେସନ୍ ଷ୍ଟ୍ରକ୍ଚର ମଧ୍ୟ G+2, G+1, G+3 ପର୍ଯ୍ୟନ୍ତ ଆମେ ସେ ପଦକ୍ଷେପ ଆମ ସରକାର ନେବା ପାଇଁ ରେଡ଼ି ଅଛନ୍ତି, ଟଙ୍କା ରେଡ଼ି ଅଛି। କିନ୍ତୁ ଆମକୁ ଟିକେ ଜମିର ଯେଉଁ ସମସ୍ୟା ହେଉଛି, ସମସ୍ତ ଜିଲ୍ଲାପାଳମାନେ, ରେଭିନ୍ୟୁ ବିଭାଗର ଅଧିକାରୀମାନେ ଆମକୁ ଟିକିଏ ସହଯୋଗ କରିଦେଲେ ଆମେ ପ୍ରଥମ ପର୍ଯ୍ୟାୟରେ ସମୁଦାୟ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମେ ସମସ୍ତ ଜିଲ୍ଲାରେ ଯେଉଁ ଆମର ପ୍ରସ୍ତାବିତ ଅଛି ବଜେଟରେ ପ୍ରାବଧାନ ଯେ ଆମେ 12,000 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରିବୁ। ପ୍ରଥମ ପର୍ଯ୍ୟାୟରେ 118 ଆମେ ତାହାର ଶିଳାନ୍ୟାସ କରିଛୁ, ଶୁଭାରମ୍ଭ କରିଛୁ।
ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆଜି ଆମେ କେତୋଟି ବିଦ୍ୟାଳୟର କଲେ? 204ଟି ବିଦ୍ୟାଳୟର କଲେ। ଏ ଜମି କାରଣରୁ ଟିକିଏ ପଛେଇ ଯାଉଛି, ଆମେ କମ୍ପ୍ରମାଇଜ୍ କରୁନୁ। ଜମି ନହେଲେ ଏଠି ଆମର ପିଲାମାନେ କହୁଥିଲେ ଯେ ଭଲ ଖେଳ ପଡ଼ିଆଟେ ଦରକାର, ଭଲ ବଗିଚାଟେ ଦରକାର, ଭଲ ଗୋଟିଏ ଗାର୍ଡ଼େନ୍ ଦରକାର, ଡିଜିଟାଲ କ୍ଲାସରୁମ୍ ଦରକାର, ଅନଲାଇନରେ ପାଠପଢ଼ା ହେବା ପାଇଁ ମଧ୍ୟ ତା'ର ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ସାଇକେଲ ଷ୍ଟାଣ୍ଡ ଦରକାର ଏବଂ ହଷ୍ଟେଲ ଦରକାର, ଟିଚରମାନେ ରହିବା ପାଇଁ ମଧ୍ୟ ଘର ଦରକାର, ସେମାନେ ଭୋଜନ କରିବେ କେମିତି, ଭୋଜନ ଘର ହେବ ତାହାର ମଧ୍ୟ ଦରକାର ହେବ। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ଟିକେ ଜମି ଅଧିକ ଦରକାର ହେଉଛି। ଆଉ ଯେଉଁ ଟିଚରମାନେ ଆସିବେ ସେମାନଙ୍କୁ ଟ୍ରେନିଂ ଦରକାର, ସେମାନେ କେମିତି ନିଜେ ଅଧିକ ପାରଙ୍ଗମ ହେବେ, ପିଲାମାନଙ୍କୁ ଅଧିକ ସ୍ମାର୍ଟ କରାଇବେ, ଆଉ ସେଥିପାଇଁ ତାହାର ବହୁତ ଆବଶ୍ୟକତା ଆଜି ଦିନରେ ଅଛି। ଆଜି ଆମ ସରକାର ପ୍ରାଥମିକ ବିଦ୍ୟାଳୟକୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି, ତା କାରଣ କ'ଣ? ସୁରେଶ ବାବୁ କହିଲେ ଯେ ମୋର ବ୍ରହ୍ମପୁରରେ ପ୍ରୋଗ୍ରାମ ଥିଲା ଯିବାର, କିନ୍ତୁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ଅପଗ୍ରେଡେସନ୍ କରିବା ପାଇଁ, ତାକୁ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ପାଇଁ ଆମ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ଭୁବନେଶ୍ୱରରେ ପାଖରେ ଖୋର୍ଦ୍ଧାରେ ଇଏ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଶୁଭାରମ୍ଭ କରୁଛନ୍ତି। ସେ ମୋତେ ଗତକାଲିରୁ କହୁଛନ୍ତି, ତାଙ୍କ ଜିଲ୍ଲା ଝାରସୁଗୁଡ଼ାରେ ମୁଁ ଥିଲି, ଆଜି ବି ମୁଁ ଝାରସୁଗୁଡ଼ାରେ ଥିଲି ଏବଂ ସେଇଠୁ ସେ ମୋ ସହିତ ବି ଆସିଲେ। କାଲି ରାତି ମୁଁ ଆସିପାରିଲି ନାହିଁ, ସେ ମୋତେ ରଖେଇଦେଲେ। ତେଣୁକରି ସେ କହିଲେ ମୁଁ ଯିବି ଏବଂ ମୋର ବି ପ୍ରାଥମିକତା ହେଉଛି ଯେ ଆମ ଓଡ଼ିଶାରେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ଆମ ସରକାର ଗୁରୁତ୍ୱ ଦେବେ, ଯେଉଁଥିପାଇଁକି ଅତୀତର ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଆପଣ ଜାଣିଛନ୍ତି। ଆମ ପିଲାମାନେ 5T ସ୍କୁଲକୁ ପଳେଇଗଲେ ସିନା ରୂପାନ୍ତରଣ ବିଦ୍ୟାଳୟକୁ, ସେଠିକା ଟିଚରମାନେ ତାଙ୍କୁ ପାଠ ପଢ଼େଇଲେ। ପୂର୍ବ ପାଠର ଆଲୋଚନା ଗୋଟେ ହୁଏ କି ନାହିଁ? ସବୁ କ୍ଲାସ୍ ପ୍ରମୋସନ୍ ହେଲା ପରେ ପୂର୍ବ ପାଠର ଆଲୋଚନା ଟିକେ ଆଲୋଚନା ହୁଏ। ସେତେବେଳକୁ ପଚାରିଲେ, ହରଣ ପଚାରିଲେ, ଗୁଣନ ପଚାରିଲେ, ମିଶାଣ ଫେଡ଼ାଣ ଶ୍ରୁତଲିଖନ ଲେଖିବା ପାଇଁ କହିଲେ। ସେ ସ୍ମାର୍ଟ ସ୍କୁଲରେ ପିଲାମାନେ ଗଲାବେଳେ ଏସବୁ କିଛି ଜାଣିନାହାନ୍ତି। ହରଣ ଗୁଣନ ମିଶାଣ ଫେଡ଼ାଣ ଶ୍ରୁତଲେଖନ ଯଦି ଜଣେ ଜାଣିନଥିବ, ତାହେଲେ ଆମେ ସ୍ମାର୍ଟ ସ୍କୁଲକୁ ଗଲେ ଆମର ଲାଭ କ'ଣ ହେବ? ସତ କି ନାହିଁ? ଏ ପ୍ରକାରର ରୂପାନ୍ତରଣ ବିଦ୍ୟାଳୟ 5T school ନାଁରେ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରତିଷ୍ଠା କରାଗଲା, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଅବହେଳା କରାଗଲା। ଏବେ ବି ଜଣେ ଷ୍ଟୁଡେଣ୍ଟ କହୁଥିଲେ ଯେ ଆମକୁ ଅଧିକ କ୍ଲାସରୁମ୍ ଦରକାର ହେବ, ଏଟା ବିଲ୍ଡିଂ ହେଲେ ଆମକୁ ମିଳିଯିବ, କାହିଁକିନା ଗୋଟିଏ କ୍ଲାସ୍ରେ ଦୁଇଟା, ଗୋଟିଏ ଶ୍ରେଣୀ କକ୍ଷରେ ଦୁଇଟି ଶ୍ରେଣୀର ପାଠପଢ଼ା ହେଉଛି, ତାହେଲେ ଡିଷ୍ଟର୍ବାନ୍ସ ହେଉଛି। ଇଏ ହେଉଥିଲା 40 ବର୍ଷ 30 ବର୍ଷ ଆଗରେ। ଆଜି ବି ଗୋଟିଏ କ୍ଲାସ୍ରେ ଆମେ ଗୋଟିଏ କ୍ଲାସରୁମ୍ରେ ଯଦି ଆମେ ଦୁଇଟି ଶ୍ରେଣୀର କ୍ଲାସରୁମ୍, ଦୁଇଟି ଶ୍ରେଣୀର କ୍ଲାସ୍ରେ ପାଠପଢ଼ା ହେବ, ତାହେଲେ ବ୍ୟାହତ ହେବ କି ନାହିଁ? ଆଉ ସେଥିପାଇଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଥିରେ ଅଧିକ ପ୍ରଶିକ୍ଷଣଯୁକ୍ତ ଟ୍ରେନିଂ ପାଇଥିବା ସ୍ମାର୍ଟ ଟିଚର ବି ଦରକାର, ସ୍ମାର୍ଟ କ୍ଲାସରୁମ୍ ଦରକାର, ଡିଜିଟାଲ କ୍ଲାସରୁମ୍ ଦରକାର ଏବଂ ସେଥିପାଇଁ ଆନୁଷାଙ୍ଗିକ ଯାହା ବ୍ୟବସ୍ଥା ହେବା କଥା, ଏକ ଶୈକ୍ଷିକ ପରିବେଶ ଏମିତି ଭାବରେ ତିଆରି ହେବ ଯେଉଁଥିରେ କି ଆମ ପିଲାମାନେ ଯେଉଁମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଇକରି ସେମାନେ ପ୍ରାଥମିକ ବିଦ୍ୟାଳୟ ପ୍ରାଇଭେଟ୍ ସ୍କୁଲକୁ ପଳେଇ ଯାଉଛନ୍ତି, ଆମେ ନେଇଯାଉଛନ୍ତି, ଆମ ବାପା ମା ମାନେ ନେଇଯାଉଛନ୍ତି। ଏଠି ଯେତେ ଆମର ଯେଉଁମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆପଣଙ୍କର ପିଲାମାନଙ୍କୁ ଦେଖିବେ ବଡ଼ ବଡ଼ ଇଂଲିଶ ମିଡ଼ିୟମରେ ଆପଣମାନେ ପାଠ ପଢ଼ଉଥିବେ, କାରଣ ସରକାରରେ ଭଲ ପାଠପଢ଼ା ହେଉନାହିଁ, ଭଲ ଟିଚର ନାହାନ୍ତି, ଭଲ ପରିବେଶ ନାହିଁ। ସେଇଥିପାଇଁ ତ ଆମେ ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେ ପୁଣି ସାର୍ଟିଫିକେଟ୍ ଦିନେ ନା ଦିନେ ନିଶ୍ଚିତ ଭାବରେ ଆଣିବେ, ସରକାରୀରୁ ଏ ସରକାରୀକୁ ଆଣିବେ ପ୍ରାଇଭେଟ୍ ସ୍କୁଲରୁ। ଏ କଥା ଆନ୍ଧ୍ରପ୍ରଦେଶରେ ହେଇଥିଲା, ମୁଁ ଯାଇଥିଲି ଏବେ ଆନ୍ଧ୍ରପ୍ରଦେଶକୁ ଦେଖିବା ପାଇଁ। ସବୁ ସରକାରୀ ଛାଡ଼ିକିରି ପ୍ରାଇଭେଟରେ ପାଠ ପଢ଼ୁଥିଲେ। ସେମାନେ ଯେତେବେଳେ ଏଭଳି ମଡ଼େଲ ସ୍କୁଲ ତିଆରି କଲେ, ସେତେବେଳେ ସେ ପ୍ରାଇଭେଟ୍ ସ୍କୁଲରୁ ପିଲାମାନଙ୍କୁ ପୁଣି ସାର୍ଟିଫିକେଟ୍ ନେଇକରି ସେମାନେ ସରକାରୀ ସ୍କୁଲକୁ ଆଣିଲେ, କାହିଁକିନା ପ୍ରାଇଭେଟରୁ ସରକାରୀରେ ବେଶୀ ଭଲ ପାଠପଢ଼ା ହେଲା।
ଏବଂ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ନିଃଶୁଳ୍କରେ। ଆଉ ବେସରକାରୀରେ, ପ୍ରାଇଭେଟରେ ହେଲେ ଆପଣଙ୍କୁ କେତେ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, ହଷ୍ଟେଲ ହେଲେ କେତେ ପଇସା ଖର୍ଚ୍ଚ ହେବ, ଆପଣମାନେ ଜାଣିଛନ୍ତି ଯେଉଁମାନେ ପାଠ ପଢ଼ାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ତାହାର ସ୍ୱତନ୍ତ୍ରତା ଅଛି। ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର, ଯେଉଁଥିରେ ଆମକୁ ଅଧିକ ଏଥିରେ ଆମ ପିଲାଙ୍କୁ ଆମେ କିଭଳି ଭାବରେ ତଳ ସ୍ତରରୁ ନିପୁଣ କରିବା ପାଇଁ ପଡ଼ିବ, ସେମାନଙ୍କୁ କିଭଳି ଭାବରେ ସ୍ମାର୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ହେଉଛି ଆମ ପରିବାରର ଭବିଷ୍ୟତ। ପିଲାମାନଙ୍କୁ ଯଦି ଭଲ ପାଠ ନ ପଢ଼ିଲେ ଆମ ପରିବାର, ଆମର ଜୀବନ ବ୍ୟର୍ଥ ହୋଇଯିବ। ଆଉ ସେଥିପାଇଁ ଆମ ଶାସ୍ତ୍ରରେ ଲେଖା ଅଛି ଯେ ତମଃ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ଈଶ୍ୱର, ମୋତେ ଅନ୍ଧକାର ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରି ନେଇଯାଆନ୍ତୁ। ଏହି ଅଜ୍ଞାନ ଅନ୍ଧକାରକୁ ପ୍ରକୃତରେ କେବଳ ଶିକ୍ଷା ହିଁ ନିଶ୍ଚିତ ଭାବରେ ଇଏ ଦୂର କରିପାରିବ। ଆଉ ସେଥିପାଇଁ ଯଦି ଆମେ ଶିକ୍ଷା ପ୍ରଦାନ କରାଇବା ଆମ ପିଲାମାନଙ୍କର, ତାହେଲେ ଆମେ କାହିଁକି ପିଲାମାନଙ୍କର ଆବଶ୍ୟକତା ଅନୁସାରେ ଭିତ୍ତିଭୂମି ଅର୍ଥାତ ଗୃହ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ଟିଚର, ଶିକ୍ଷକ ନିଯୁକ୍ତି, ଯେତିକି ଶିକ୍ଷକ ଦରକାର ଅଛି ଆମେ ସେତିକି ଶିକ୍ଷକ ତାଙ୍କୁ ଯୋଗାଇ ଦେବା ଏବଂ ସେ ବିଦ୍ୟାଳୟର ଗୋଟିଏ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ ଗୋଟେ ତିଆରି କରିବା, ନହେଲେ ହେଇପାରିବ ନାହିଁ। ଛାତ ଘର ଥିଲେ, ଶିକ୍ଷକ ଥିଲେ ବି ଯଦି ଶୈକ୍ଷିକ ପରିବେଶ ନଥିବ ତାହେଲେ ହେଇପାରିବ ନାହିଁ। ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ବାତାବରଣ କରିବା ପାଇଁ ସରକାରର ଇଏ ପ୍ରାଥମିକତା ଆଜି ପ୍ରାଥମିକ ବିଦ୍ୟାଳୟରେ ଆଜି ଦେବା ପାଇଁ ଆରମ୍ଭ କରିଛନ୍ତି। ମାନବ ଜୀବନରେ ଶିକ୍ଷାର କେତେ ମହତ୍ତ୍ୱ ତାହା କାହାକୁ ଇଏ ଅଛପା ନୁହେଁ। ଆମ ଦେଶରେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆସିବାର ବହୁ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ, ଇଏ ମୋଗଲ ସାମ୍ରାଜ୍ୟ ପୂର୍ବରୁ ମଧ୍ୟ ଯଦି ଆମେ ପ୍ରାଚୀନ ବୈଦିକ ଗୁରୁକୁଳ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରାଚୀନ ଭାରତରେ ଶିକ୍ଷା ବହୁତ ଭଲ ଶିକ୍ଷା ଥିଲା। ଏ କଥା ଆମେ ଇତିହାସରୁ ପାଠ ପଢ଼ିଲା ପରେ ଜାଣିପାରୁଛନ୍ତି। ଶିକ୍ଷାର ଗୋଟେ ବହୁତ ଉଚ୍ଚରେ ଥିଲା। ଆପଣମାନେ ସମସ୍ତେ ଇତିହାସରୁ ଜାଣିଛନ୍ତି। ଆପଣମାନେ ଶୁଣିଥିବେ ନା, ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା କି ନାହିଁ? ଆମେ ଇତିହାସରେ ଦେଖି ଶୁଣିଛନ୍ତି। ତକ୍ଷଶିଳା, ବିକ୍ରମଶିଳା, ବଲ୍ଲଭୀ, ଏମିତି ଅନେକ ବିଶ୍ୱବିଦ୍ୟାଳୟ ଥିଲା ଆମ ଏ ଭାରତ ବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ପାଠ ପଢ଼ିବା ପାଇଁ ବିଦେଶରୁ ଛାତ୍ରମାନେ ଆସୁଥିଲେ। ଏଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ହେଉଛି ଜଣେ ଛାତ୍ରର ଶିକ୍ଷା ଗ୍ରହଣର ଇଏ ହେଉଛି ମୂଳ ଭିତ୍ତି ବା ମୂଳଦୁଆ। ମୂଳଦୁଆ ଯେତିକି ସୁଦୃଢ଼ ହେବ, ଶକ୍ତ ହେବ, ପିଲାର ଭବିଷ୍ୟତ ସେତିକି ଉଜ୍ଜଳ ହେବ। ଆମ ପରିବାରର ସିଏ କାଲି ନିଶ୍ଚିତ ଭାବରେ ଆମ ପରିବାରକୁ ଉଜ୍ଜଳ କରିବ। ଆଉ ସେଥିପାଇଁ ଆମେ ସମସ୍ତେ ଏ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା। ଆଜି ଆମ ସରକାର ଆସିଲା ପରେ ଏହାକୁ ଆମେ ଆଜି ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଏହାକୁ ଆମେ କିଭଳି ଭାବରେ ଦୃଢ଼ ହୋଇପାରିବ ଆଉ ତାହାର ଗୋଟିଏ ବଡ଼ ଭିଜନ ରଖିକରି କାମ ଆରମ୍ଭ କରିଛନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ କହୁଥିଲେ, ଆମ ଲ ମିନିଷ୍ଟର ବି କହୁଥିଲେ ଯେ ଏହାର ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି ଏବଂ ମୁଁ ମଧ୍ୟ ଜଣେ ଶିକ୍ଷକତାରୁ, ସେ ପୁଣି ସରକାରୀ ନୁହଁ, ଜଣେ ବେସରକାରୀ ଶିକ୍ଷକ, ଗୋଟାଏ ବେସରକାରୀ ବିଦ୍ୟାଳୟରୁ ଶିକ୍ଷକତା କରିକିରି ମୁଁ ବି ଆସିଛି ଶିଶୁ ମନ୍ଦିରରୁ। ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି, ସ୍କୁଲର ଗୋଟିଏ ବିଦ୍ୟାଳୟର ଗୋଟିଏ ମନୋଜ୍ଞ ପରିବେଶ ଅଛି, ପରିଚାଳନା ସମିତି ଅଛି ଏବଂ ଶୈକ୍ଷିକ ପରିବେଶ ବି ଅଛି। କିନ୍ତୁ ସେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନା ସରକାର ଦରମା ଦିଅନ୍ତି, ନା ସେ ପରିଚାଳନା ସମିତି ଦରମା ଦିଏ, କେହି ଦରମା ଦିଅନ୍ତି ନାହିଁ। ସାମାନ୍ୟ କିଛି ଦକ୍ଷିଣାରେ ସେ ବିଦ୍ୟାଳୟ ଗୁଡ଼ିକ ଆଜି ବି ଚାଲୁଛି। ମୁଁ ମଧ୍ୟ ସେ ବିଦ୍ୟାଳୟର ଆଚାର୍ଯ୍ୟ ବା ଶିକ୍ଷକ ଥିଲି। କିନ୍ତୁ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ, ସେଥିରେ କମ୍ପ୍ରମାଇଜ୍ ନାହିଁ। ଆଉ ସେ ପିଲାମାନେ ରେଜଲ୍ଟ ଏତେ ସୁନ୍ଦର କରୁଥିଲେ, ଆଜି ଦିନରେ ବି କରୁଛନ୍ତି। ଆପଣ ଜାଣିଥିବେ, ସରକାରୀ ସ୍ତରରେ କିଛି ବର୍ଷ ପୂର୍ବରୁ ଆପଣଙ୍କର ହାଇସ୍କୁଲରେ ଏ ବେଷ୍ଟ ପାଇବାର ବ୍ୟବସ୍ଥା ଥିଲା, ଥିଲା କି ନାହିଁ? କାହିଁକି ଉଠିଲା? ଏହାର ବି କାରଣ ଅଛି। ଆପଣ ରେକର୍ଡ଼ ଯଦି ଦେଖିବେ, ଯେତେବେଳେ ହାଇସ୍କୁଲ ବେଷ୍ଟ ପିଲାମାନେ ଯେଉଁ ସରକାରୀ ବିଦ୍ୟାଳୟ, ପ୍ରାଇଭେଟ୍ ବିଦ୍ୟାଳୟର ପିଲାମାନେ ମିଶେଇକିରି ପାଆନ୍ତି ରାଜ୍ୟ ସରକାରଙ୍କର ପଲିସି ଅନୁସାରେ, ଧୀରେ ଧୀରେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଅଧିକ ବେଷ୍ଟ ପାଇବା ଆରମ୍ଭ କଲେ ଏବଂ ସରକାରୀ କମିଗଲେ। ଗତ ସରକାର ସେଥିପାଇଁ ଏ ବେଷ୍ଟର୍ଣ୍ଣ ସିଷ୍ଟମକୁ ଉଠାଇଦେଲେ, କାରଣ ସରକାର ବଦନାମ ହେଉଛନ୍ତି ବୋଲି। ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ଯେଉଁ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ ବିଦ୍ୟାଳୟରେ ଧୀରେ ଧୀରେ କମି ଯାଉଥିଲା, ଶିକ୍ଷକ ନିଯୁକ୍ତି କମି ଯାଉଥିଲା, ଭିତ୍ତିଭୂମି ଆଉ ଆଗକୁ ବଢ଼ୁନଥିଲା, ଆଉ ସେଇଥିପାଇଁ ଏ ପରିସ୍ଥିତି ଆଜି ତିଆରି ହେଉଥିଲା। ଏଣୁ ସମୟ ଆଜି ବଦଳିଛି, ଆପଣମାନେ ନୂଆ ସରକାର ଆଣିଛନ୍ତି, ଆଉ ସେଥିପାଇଁ ପ୍ରାଥମିକ ବିଦ୍ୟାଳୟକୁ ଆମେ ଗୁରୁତ୍ୱ ଯଦି ନ ଦେବା, ତାହେଲେ ଇଏ ମାନବ ସମ୍ବଳ ମଣିଷ ତିଆରି କାରଖାନାରେ ଶିକ୍ଷକ ଯଦି ନଥିବେ, ପରିବେଶ ଯଦି ଭଲ ନଥିବ, ତାହେଲେ କେବେ ବି ଭଲ ପାଠପଢ଼ା ହେଇପାରିବ ନାହିଁ। ଆମ ପିଲାର ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯିବ। ଆଉ ସେଥିପାଇଁ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସେତେବେଳେ କ'ଣ ଅଭାବ ଥିଲା ଏ କଥା କହୁଥିଲେ, ପଇସା ନଥିଲା, ଆମେ କରିପାରିବା ନାହିଁ। କିନ୍ତୁ ଇଚ୍ଛା ଥିଲେ ଇଏ କେବେ ପ୍ରତିବନ୍ଧକ ହୁଏ ନାହିଁ। ଆମେ ତ 12,000 କୋଟି ଟଙ୍କା ଦେଇଛୁ। ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ 5 କୋଟିରୁ 7 କୋଟି ଖର୍ଚ୍ଚ ହେବ ପ୍ରାଥମିକ ବିଦ୍ୟାଳୟରେ। ହାଇସ୍କୁଲରେ ବି ଏତେ ଟଙ୍କା ଖର୍ଚ୍ଚ ହେଉନଥିଲା, ରୂପାନ୍ତରଣ 5Tରେ ବି ଏତେ ଟଙ୍କା ଦେଉନଥିଲେ। କେଉଁଠି 50 ଲକ୍ଷ ଦେଉଥିଲେ, କେଉଁଠି 30 ଲକ୍ଷ, କେଉଁଠି 75 ଲକ୍ଷ ଟଙ୍କା ଦେଉଥିଲେ। ସେ ବି ପୁଣି ଭଙ୍ଗା କାନ୍ଥରେ ରଙ୍ଗ ଦେବା ପାଇଁ। ସେ ବିଦ୍ୟାଳୟର ଅବସ୍ଥା କ'ଣ ଅଛି? ବିପର୍ଯ୍ୟସ୍ତ ଅବସ୍ଥାରେ ଆଜି ବି ଅଛି। ଏଣୁ ଆଜି ଆମେ ସେ 5T କି ରୂପାନ୍ତରଣ ସ୍କୁଲକୁ ଆମେ ବହୁତ କମେଣ୍ଟ କରୁନାହୁଁ, କିନ୍ତୁ ତମେ ଯେତେବେଳେ 5T school କରଲ, ରୂପାନ୍ତରଣ ସ୍କୁଲ କରଲ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଲ, ତୁମର ଫିଡର ସ୍କୁଲ ହିସାବରେ, ଫିଡର ତା ମାନେ ତା ତଳ ସ୍କୁଲ ହିସାବରେ ତାହାର ଅବସ୍ଥା ଦେଖିଲ କି? ସେଠି ପିଲାମାନେ କେମିତି ପାଠ ପଢ଼ିବେ? ଗୋଟେ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠ ପଢ଼ା ହେବ, 3ଟି କ୍ଲାସ୍ର ପାଠ ପଢ଼ା ହେବ, 2ଟି କ୍ଲାସ୍ର ପାଠ ପଢ଼ା ହେବ, ଜଣେ ଶିକ୍ଷକ ପାଠ ପଢ଼େଇବ। ପିଲାମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଡ଼କୁ ମୁହଁ କରି ବସିଥିବେ। ଅଥଚ କ୍ଲାସରୁମ୍ ବଢ଼େଇଲ ନାହିଁ, ଶିକ୍ଷକ ବଢ଼େଇଲ ନାହିଁ। ଏ ପ୍ରକାର ବିପର୍ଯ୍ୟସ୍ତ କାହିଁକି କଲ? ଆଉ ଏକାଥରେ 5T school କାହିଁକି ଚିନ୍ତା କଲ? 5T ମାନେ କହିଲେ ଗୋଟେ ନୂଆ ଚିନ୍ତାଧାରା। ଏ ନୂଆ ଚିନ୍ତାଧାରା ବା 5T, ତା ଅର୍ଥରେ କ'ଣ ପ୍ରାଥମିକ ବିଦ୍ୟାଳୟକୁ ଆମେ ତା ଶିକ୍ଷା ବ୍ୟବସ୍ଥାରେ ଆହୁରି ବିପର୍ଯ୍ୟସ୍ତ ଆଡ଼କୁ ଠେଲିଦେବା? ଏ ପରିସ୍ଥିତି ଗତ ସରକାର କରିଛନ୍ତି, ଯେଉଁଥିପାଇଁ କି ଆମ ପିଲାମାନଙ୍କର ଭବିଷ୍ୟତ ଏକ ଅନ୍ଧକାର ଆଡ଼କୁ ଚାଲିଗଲା। ମୁଁ 2019 ମସିହାରେ ବିଧାୟକ ହେଲା ପରେ ବହୁତ ଲଢ଼େଇ କରିଛି। ବିଧାନସଭାରେ ପ୍ରଶ୍ନ ଉଠାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିଥିଲି, ତତ୍କାଳୀନ ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ, "कहाँ से पैसा लाऊंगा? पति पैसा लाऊंगा? पति पंचायत को, हर पंचायत को हम इतना पैसा कहाँ से लाऊंगा? मैं कैसे लाया आज?" ମୁଁ ଆଜି ସେ 12,000 କୋଟି ଦେଇଛି ପ୍ରଥମ ଫେଜ୍ରେ, କେଉଁଠୁ ପଇସା ଆଣିଲି ମୁଁ? ଗଛ ଲଗେଇକିରି ପଇସା ଫଳେଇଲି କି? ଇଚ୍ଛା ଥିଲେ ଉପାୟ ଆଗେ ଆଗେ ଆସେ। ଆଜି 12,000 କୋଟି ଟଙ୍କା ଆମେ ଦେଇଛନ୍ତି। ଏ କାମ ଗୋଟେ ଫେଜ୍ ଆରମ୍ଭ ହେଇଛି, ଏ ଦ୍ୱିତୀୟ ଫେଜ୍ ଆରମ୍ଭ ହେଲା, ଆଉ କିଛି ଦିନ ପରେ ତୃତୀୟ ଫେଜ୍ରେ ମଧ୍ୟ ଆରମ୍ଭ ହେବ। ଇଏ କ୍ରମାନ୍ୱୟରେ ଚାଲିବ ଏବଂ 2029 ଭିତରେ ଆମେ 2200 ସ୍କୁଲକୁ ଆମେ ଖୁବ୍ ଶୀଘ୍ର କେମିତି ସମାପ୍ତ କରିବୁ, ସେ ଚିନ୍ତାରେ ଆଜି ଆମେ ଅଛନ୍ତି। ମନ ଥିଲେ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଏଣୁ ଆଜି ଯାହା କାଲି ଅସମ୍ଭବ ଲାଗୁଥିଲା, ଆଜି ତାହା ସମ୍ଭବ ହେଇଛି। ଏଣୁ ନିଶ୍ଚିତ ଭାବରେ 5 ଏକର ଜମିରେ ହେବ। ଯଦି ଜମି କମ୍ ଅଛି, ତାହେଲେ ସରକାରୀ ଜମି ସେଇ ପାଖରେ ଲାଗିଥିବା ଜମିକୁ ନିଆଯିବ, ସରକାର ପଇସା ଦେବେ। ନହେଲେ ପ୍ରାଇଭେଟ୍ ଜମିକୁ ନିଆଯିବ, ସରକାର ପଇସା ଦେବେ। ଏବେ ରାଜସ୍ୱ ମନ୍ତ୍ରୀ ଏଠି ଆମକୁ ହଁ କହିଛନ୍ତି, ମୁଁ ଜମି ଯୋଗାଇ ଦେବେ ବୋଲି କହିଛନ୍ତି।
ସାର୍, ରାଜି ତ ଆପଣ? ଜମି ଦେବେ? ଦେବେ। ତାହେଲେ ଆମର ଅସୁବିଧା କ'ଣ ଅଛି? ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଇଏ ଜମି ହେଲେ ଘର ଖୁବ୍ ଶୀଘ୍ର ଆରମ୍ଭ ହେବ ଆଉ ଆମ ଶିକ୍ଷା ଭିତ୍ତିଭୂମିର ଉନ୍ନତି ହେବ, ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି ହୋଇପାରିବ। ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେବ, ସେଥିରେ ଆଧୁନିକ ଶ୍ରେଣୀଗୃହ, ସେ ପୁରୁଣା ମଡ଼େଲରେ ଆଉ ରହିବ ନାହିଁ। ଡିଜିଟାଲ ଉପକରଣ ସବୁ ଉପଲବ୍ଧ ହେବ, କ୍ରୀଡ଼ା ଉପକରଣ ସବୁ ଉପଲବ୍ଧ ହେବ ଏବଂ ନିପୁଣ ଓଡ଼ିଶା ମାଧ୍ୟମରେ ଯେଉଁ ନିପୁଣ ଓଡ଼ିଶା ଏକ ମିଶନ, ଏକ ଲକ୍ଷ୍ୟ ରଖାଯାଇଛି, ଏଥିରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଆମ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଶିଶୁ ବାଟିକା ହିସାବରେ, ଶିଶୁ ବାଟିକା କ'ଣ ଆପଣମାନେ ସମସ୍ତେ ଜାଣିନଥିବେ। ଯେଉଁମାନେ ନିଜର ପିଲାମାନଙ୍କୁ ଶିଶୁ ମନ୍ଦିରରେ ପାଠ ପଢ଼ାଉଥିବେ, ସେଠି ସ୍କୁଲ ପୂର୍ବରୁ ପ୍ରାକ୍ ବିଦ୍ୟାଳୟ କୁହାଯାଏ, pre school, KG 1, KG 2, KG 3 ଆମେ କହୁଛନ୍ତି ଇଂଲିଶ ମିଡ଼ିୟମରେ। ଓଡ଼ିଆରେ ତାକୁ କୁହାଯାଉଛି ଶିଶୁ ବାଟିକା, ଆମେ କହୁଛନ୍ତି ଶିଶୁ ମନ୍ଦିର ବାଲା। ଏବେ ରାଜ୍ୟ ସରକାର ବି ଶିଶୁ ବାଟିକା କହୁଛନ୍ତି ଆଉ କେନ୍ଦ୍ରବାଲା କହୁଛନ୍ତି ବାଲ ବାଟିକା। ଏ ବାଲ ବାଟିକାରେ ଆପଣଙ୍କର ଏବେ ଆପଣଙ୍କର ଗୋଟିଏ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ିରେ ଆପଣଙ୍କର 2 ବର୍ଷ ପଢ଼ିଲା ପରେ ସେ ପିଲାଟି ପ୍ରଥମ ଶ୍ରେଣୀ ସ୍କୁଲକୁ ଯିବ ଅଙ୍ଗନବାଡ଼ି ସେଣ୍ଟରରେ। ଏ ସମୁଦାୟକୁ ଏବେ ମିଶେଇକରି ଆମ ସରକାର ନିଷ୍ପତ୍ତି ନେଲେ, ଜାତୀୟ ଶିକ୍ଷାନୀତି 2020 ନିଷ୍ପତ୍ତି ନେଇଛି ଯେ ବାଲ ବାଟିକା ରହିବ। ସେଥିରେ 1, 2, 3, 3 ବର୍ଷ ପର୍ଯ୍ୟନ୍ତ ପିଲା ବାଲ ବାଟିକାରେ ପାଠ ପଢ଼ିବ, ଓଡ଼ିଶାରେ ଶିଶୁ ବାଟିକାରେ ପାଠ ପଢ଼ିବ। ସେ ବାଲ ବାଟିକା ଯାହା, ଶିଶୁ ବାଟିକା ତାହା। ସେଥିରେ ଆପଣଙ୍କର ଶିଶୁ ବାଟିକା 1, 2 ଏବେ ଅଙ୍ଗନବାଡ଼ିରେ ଚାଲିଛି, ଭବିଷ୍ୟତରେ ଇଏ ପ୍ରାଇମେରୀ ସ୍କୁଲକୁ ପଳେଇ ଆସିବ। ଏବଂ ଆପଣଙ୍କର ଶିଶୁ ବାଟିକା 3 ଏବେ ପ୍ରାଥମିକ ବିଦ୍ୟାଳୟରେ ହିଁ ଏହା ଖୋଲାଯାଇଛି ଏବଂ ସେଥିରେ ପ୍ରାୟ ପାଖାପାଖି ଆମର ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଏଥିରେ ଆମର ପାଖାପାଖି ପ୍ରାୟ 45,000, 44,367 ଗୋଟି ଶିଶୁ ବାଟିକା ନାମରେ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଖୋଲାଯାଇଛି, ଯେଉଁଥିରେ 3,20,000 ପିଲା ପାଠ ପଢ଼ୁଛନ୍ତି। ଆଉ ନିପୁଣ ଓଡ଼ିଶା ମାଧ୍ୟମରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ତାକୁ ଏଭଳି ଭାବରେ ଦିଆଯାଉଛି, ଆକର୍ଷଣ କରାଯାଉଛି ସେ ପିଲାକୁ ଯେ ପ୍ରଥମରେ ସେ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବ। ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ଚାହାନ୍ତି ନାହିଁ, ବାପା ମାଆକୁ ଛାଡ଼ିକି ଯିବେ ନାହିଁ, କାନ୍ଦିବେ, ଝଗଡ଼ା କରିବେ, ଖାଇବେ ନାହିଁ। କିନ୍ତୁ ଏଭଳି ଯୋଜନା ସରକାର କରିଛନ୍ତି ଯେଉଁଥିରେ ପିଲାମାନେ ଗୋଟିଏ ଦିନ ଖାଲି କାନ୍ଦିଲା ପରେ ଆର ଦିନ ସ୍କୁଲ ଯିବା ପାଇଁ ସେ ଚେଷ୍ଟା କରିବ। ସେଠି ତା'ର ଯେଉଁ ଆପଣଙ୍କର ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ କେମିତି, 5 ହେଲେ କେମିତି ସେ 5 ସେ ଆଣିକି ଜିନିଷ 5 ଗଣିକି ଆଣିକି ଦେଖେଇବ, 1, 2, 3, 4, 5 କରିବ, ତାକୁ ଖୁସି ହେବ। ସେଥିରେ ଖାଦ୍ୟ, ସେଥିରେ ବିଭିନ୍ନ ପ୍ରକାର ଉପକରଣ ସହିତ ତାକୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯିବ। ଏବଂ ଇଏ ଜ୍ଞାନ କରିବା ଦ୍ୱାରା ପିଲାର ଆଗ୍ରହ ଯେଉଁ ବଢ଼ିବ। ଇଏ ବ୍ୟବସ୍ଥା ଆଜିର ଦିନରେ ଜାତୀୟ ଶିକ୍ଷାନୀତି 2020 ଏବଂ ଆମେ ତାକୁ ଯେତେବେଳେ ଓଡ଼ିଶାରେ 4 ବର୍ଷ 5 ବର୍ଷ ପରେ ଆମେ ଆରମ୍ଭ କରିଛନ୍ତି, ଆଜି ସେ ରାସ୍ତାରେ ଆଜି ଆମେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ବହୁତ ଆଗକୁ ଯାଇପାରିବ। ଆମେ ଏଠି ପ୍ରାଥମିକ ବିଦ୍ୟାଳୟ କଥା କହୁଥିଲେ, ସରକାରୀ ସ୍ତରରେ ଟିଚର ନାହାନ୍ତି ବୋଲି କହୁଥିଲେ। ବାସ୍ତବରେ ଗତ ସରକାର ସମୟରେ ଟିଚର ନଥିଲେ, ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଲେଖା ବି ଶିକ୍ଷକ ନଥିଲେ, ଶିକ୍ଷା ସହାୟକ ମାଧ୍ୟମରେ ବିଦ୍ୟାଳୟ ଚାଲିଥିଲା। ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଥିଲି। ଆଜି ଆମ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତିକୁ ଆମେ ପ୍ରାଥମିକତା ଦେଲୁ ଏବଂ ବର୍ତ୍ତମାନ ସୁଦ୍ଧା ଏ 2 ବର୍ଷ ମଧ୍ୟରେ 26,615 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଏମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ଗତ ସରକାର ଟିଚର କ'ଣ ଦେଇଥିଲେ ନା ସେ ଆପଣଙ୍କର ଠିକା ଶିକ୍ଷକ, Para teacher, SS teacher, schematic teacher, ଏମିତି ଅନେକ ପ୍ରକାରର ଟିଚର, କେତେ ପ୍ରକାରର ଟିଚର ଅଛନ୍ତି ଏକଥା ଆପଣମାନେ ଜାଣିଥିବେ। ଏଣୁ ଧୀରେ ଧୀରେ ତାକୁ ଆମେ ଗୋଟେ ବିରାଟ ଆଜି ଶୈକ୍ଷିକ ପରିବେଶ ଭିତରେ ଆମେ ତାକୁ ନେଉଛୁ ଏବଂ ସେଥିପାଇଁ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛୁ, ଇଏ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅପଗ୍ରେଡେସନ୍ କରୁଛୁ ଏବଂ ତା ସହିତ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଦେଉଛୁ, ଯେଉଁଥିରେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ସ୍ମାର୍ଟ ହେଇକିରି ପାଠ ପଢ଼ିବେ। ତା ଅର୍ଥ ନୁହେଁ ଯେ ଅନ୍ୟ ପ୍ରାଥମିକ ବିଦ୍ୟାଳୟକୁ ଅବହେଳା କରୁଛୁ। ଅବହେଳା କୌଣସି ପ୍ରାଥମିକ ବିଦ୍ୟାଳୟକୁ କରାଯିବ ନାହିଁ। ସେ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ଆମେ କ୍ଲାସରୁମ୍ କେମିତି ଅଧିକ କରାଯିବ, ଟିଚର କେମିତି ଅଧିକ ନିଯୁକ୍ତି ହେବେ, ତାହା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ସବୁଠାରୁ ବଡ଼ କଥା ହେଲା ଯେ ବଡ଼ ଭିତ୍ତିଭୂମି ଥିବା ଦରକାର ବିଦ୍ୟାଳୟରେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କର ପାଇଁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ କେମିତି ଗଠନ କରାଯାଇପାରିବ, ତା ଉପରେ ଆମେ ବେଶୀ ଫୋକସ୍ କରୁଛନ୍ତି। ଆଉ ସେଥିପାଇଁ ଆମେ ସ୍ୱତନ୍ତ୍ରତା ଦେଇଛୁ ପ୍ରାଥମିକ ବିଦ୍ୟାଳୟକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ। ଜାତୀୟ ଶିକ୍ଷାନୀତି ଆଡ଼ପ୍ଟ କଲୁ 2020ରେ। ତାପରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମିଳିତ ପ୍ରୟାସରେ ହେଲା ପିଏମ୍ ଶ୍ରୀ। ପିଏମ୍ ଶ୍ରୀରେ ଆମେ 762 ସ୍କୁଲକୁ ନେଇଛନ୍ତି, ଯେଉଁଥିରେ ସେ ବିଦ୍ୟାଳୟ ଗୁଡ଼ିକୁ ସ୍ୱତନ୍ତ୍ରତା ଫୋକସ୍ କରିବା ପାଇଁ ଏବଂ ସ୍ମାର୍ଟ କରିବା ପାଇଁ ଆମେ ସେଠି ମଧ୍ୟ କାର୍ଯ୍ୟକ୍ରମ ଆଜି ଅନେକ ଦେଖିବେ, ଭଲ ଭଲ ସ୍କୁଲରେ ଆହୁରି ଭଲ କରିବା ପାଇଁ ଆମେ ପିଏମ୍ ଶ୍ରୀ ସ୍କୁଲ ବୋଲି କହୁଛନ୍ତି। ଶିଶୁ ବାଟିକା କଥା ମୁଁ କହିଲି ଏବଂ ଅତି ପୁରାତନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ସେଥିରେ ଐତିହ୍ୟ ବିଦ୍ୟାଳୟ ଯୋଜନା କରିଛୁ। ଐତିହ୍ୟ ବିଦ୍ୟାଳୟ ଯୋଜନା ମାଧ୍ୟମରେ ଆମେ ସେଥିରେ ଯେଉଁ ସ୍କୁଲର ଆୟୁଷ ଅଛି 100 ବର୍ଷ, 90 ବର୍ଷ, ସେ ବିଦ୍ୟାଳୟ ଗୁଡ଼ିକୁ ଐତିହ୍ୟ ବିଦ୍ୟାଳୟ ହିସାବରେ ନେଲା ପରେ ସେଥିରେ ସେ ବିଦ୍ୟାଳୟକୁ ତାର ଐତିହ୍ୟ କେମିତି ବଜାୟ ରହିବ, ଅତୀତର ରେକର୍ଡ଼ ଆହୁରି ଭଲ କରିବ, ଅତୀତର ରେକର୍ଡ଼କୁ ରଖିବା ସହିତ ଭବିଷ୍ୟତରେ ଆହୁରି କେମିତି ତାର ଭଲ ଏକ ହେରିଟେଜ୍ ବିଲ୍ଡିଂ ସହିତ ତାହାର ସୁରକ୍ଷା କେମିତି ରଖାଯାଇପାରିବ, ତା ଉପରେ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଡ୍ରପ୍ ଆଉଟ୍ କେମିତି କମିବ, ସେଥିପାଇଁ ପ୍ରଥମେ ଆଦିବାସୀ ଅଞ୍ଚଳମାନଙ୍କରେ ବେଶୀ ଡ୍ରପ୍ ଆଉଟ୍ ହେଉଛି। ସେଥିପାଇଁ ଆମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ସେମାନଙ୍କୁ 5000 ଟଙ୍କା ଲେଖା ଆର୍ଥିକ ବ୍ୟବସ୍ଥା ଦେଉଛୁ ସେ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ କେମିତି ଡ୍ରପ୍ ଆଉଟ୍ ନ ହେବେ। ଏବଂ ନବମ ଦଶମ ଶ୍ରେଣୀକୁ ଖାଦ୍ୟ ଦିଆଯାଉନଥିଲା, ମଧ୍ୟାହ୍ନ ମିଲ୍, ମିଡ୍ ଡେ ମିଲ୍, ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲା ମିଡ୍ ଡେ ମିଲ୍ ପାଉଥିଲେ। ନବମ ଦଶମ ପିଲା ଭୋକରେ ରହୁଥିଲେ ଏବଂ ସେମାନେ ଦେଖୁଥିଲେ ତାଙ୍କ ସାମ୍ନାରେ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାମାନେ ଖାଉଛନ୍ତି ଆଉ ସେମାନେ ଭୋକରେ ରହୁଥିଲେ। ଏ ପ୍ରକାରର ଗୋଟିଏ ପ୍ରକାର ଇଏ ଅନ୍ୟାୟ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସରକାର ଆସିଲା ପରେ ଆମେ ବିଚାରକୁ ନେଲୁ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ସିଏମ୍ ପୋଷଣ ଯୋଜନାରେ ଆମେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ଆମେ କରିକିରି ସେମାନଙ୍କୁ ବି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସାମିଲ କରିଛୁ। ଯେଉଁ ସ୍କୁଲ ଗୁଡ଼ିକରେ ସଂଖ୍ୟା ବଢ଼ି ଯାଉଛନ୍ତି, ତାକୁ ଅପଗ୍ରେଡେସନ୍ ବା ଉନ୍ନୀତ ଆମେ କରୁଛୁ। ଏକଥା ମାନ୍ୟବର ମନ୍ତ୍ରୀ ବି କହୁଥିଲେ। ଆମେ ତାକୁ ମଧ୍ୟ ଗୁରୁତ୍ୱ ଆରୋପ ଆଜି କରୁଛୁ। ଆପଣ ଜାଣିଥିବେ, 2024-25ରେ କନିଷ୍ଠ ଶିକ୍ଷକ, ସ୍କିମାଟିକ୍ ଟିଚର, ଯେଉଁମାନଙ୍କୁ ଆମେ ଏକାଥରକୁ 16,009 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ, ସେମାନଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 5000 ଟଙ୍କା ମଧ୍ୟ ବୃଦ୍ଧି କଲୁ ଆମେ ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ। ଏବଂ 2026ରେ ଏଇ ଚଳିତ ବର୍ଷ ଆମେ ସେମାନଙ୍କୁ ରେଗୁଲାର କରିଦେଲୁ କନିଷ୍ଠ ଶିକ୍ଷକ ହିସାବରେ। ଆଜି ସେମାନେ ରେଗୁଲାର ହେଇଯାଇଛନ୍ତି। ଏଣୁ ଏଣିକି ଯେଉଁ ଟିଚର ପୋଷ୍ଟିଂ ହେବେ, ରେଗୁଲାର ପୋଷ୍ଟିଂ ହେବେ, ଆଉ ଆମେ କୌଣସି ପ୍ରକାର ଠିକା ଦ୍ୱାରା ଏ ଟିଚର ପୋଷ୍ଟିଂ ହେବେ ନାହିଁ। ଯେଉଁଟାକି ଆଗାମୀ ଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ହେବେ। ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ। ଆଉ ଶିକ୍ଷାର ଇଏ ଗୋଟେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏ କାମ ଆମ ସରକାର କରିବା ପାଇଁ ଯାଉଛନ୍ତି। କେମିତି ରେଗୁଲାର ପିଲା ପାଠ ପଢ଼ିବେ, ମୌଳିକ ଶିକ୍ଷାର ଦୃଢ଼ୀକରଣ ହୋଇପାରିବ, ସେଥିପାଇଁ ଗୋଟେ ଆମେ ଏକ ଅଭିଯାନ ଆରମ୍ଭ କରିଛୁ। ସେ ଅଭିଯାନଟି ହେଉଛି ପଢ଼ିବା ଗଢ଼ିବା ଓଡ଼ିଶା, ପଢ଼ିବା ଗଢ଼ିବା ଓଡ଼ିଶା, ପଢ଼ିବା ଗଢ଼ିବା ଓଡ଼ିଶା।
ଏକ ରାଜ୍ୟବ୍ୟାପୀ ଅଭିଯାନ ଚାଲିଛି। ଏ କଥା ସମସ୍ତଙ୍କ ମନକୁ ଯେତେବେଳେ ଆସିବ ଯେ ଆମେ ପଢ଼ିବା ଆଉ ଗଢ଼ିବା, କାହାକୁ ଗଢ଼ିବା ନା ଓଡ଼ିଶାକୁ ଗଢ଼ିବା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଗୋଟେ ଫୋକସ୍ କରିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆମେ ନେଉଛନ୍ତି ଏବଂ ବିଭିନ୍ନ ଭାଷାରେ ସେମାନେ ପାଠ ପଢ଼ିବେ ଆମ ପିଲାମାନେ। ଯେଉଁ ପିଲାମାନେ ଆଦିବାସୀ ଅଞ୍ଚଳରେ ତାଙ୍କର ଅଲଗା ସ୍ୱତନ୍ତ୍ର ଭାଷା ଅଛି, ସେ ଆପଣଙ୍କର ମୁଣ୍ଡା ଭାଷା ହେଉ, ସେ କୋଇ ଭାଷା ହେଉ, ସେ ସାନ୍ତାଳୀ ଭାଷା ହେଉ, ସେ ଶବର ଭାଷା, ସୌରା ଭାଷା ହେଉ, ଏମିତି ଅନେକ ଲୋକଙ୍କର ଅଲଗା ଭାଷା ଅଛି। ଆଉ ସେଥିପାଇଁ ଭାଷାଭିତ୍ତିକ ଶିକ୍ଷାର ଗୁରୁତ୍ୱକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନ୍କୁ ସୁଦୃଢ଼ କରୁଛନ୍ତି, ଅର୍ଥାତ୍ MLE। ତାକୁ ଯଦି ଗୁରୁତ୍ୱ ଦେବେ ତାହେଲେ ପିଲାଟି ଆହୁରି ଭଲ ସ୍ମାର୍ଟରେ ପାଠ ପଢ଼ିବ। ତାହାର ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଏଣୁ ବିଶେଷ କରିକି ଆମେ ଆଜି ଯେଉଁ ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି, ଏ ଆଦର୍ଶ ବିଦ୍ୟାଳୟକୁ ଆମେ ନିଶ୍ଚିତ ଭାବରେ ଆଧୁନିକ ଭିତ୍ତିଭୂମି, ଉନ୍ନତ ବିଦ୍ୟାଳୟ, ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ୍ କୋର୍ସ, ଡିଜିଟାଲ ଶିକ୍ଷଣ, ତା ଡିଜିଟାଲରେ କେମିତି ପିଲା ଅଧିକ ପାରଙ୍ଗମ ଦକ୍ଷତା ପ୍ରତିପାଦନ କରିପାରିବ ଏବଂ ସେଥିରେ ଶିକ୍ଷକ ନିଯୁକ୍ତିକୁ ପୂରା କରାଯିବ। ଏମିତି କରିବା ଦ୍ୱାରା ଧୀରେ ଧୀରେ ଶିକ୍ଷାର ଗୋଟିଏ ମନୋଜ୍ଞ ପରିବେଶ ଆସିବ, ଗୁଣାତ୍ମକ ମାନ ଶିକ୍ଷା ଇଏ ଦିଆଯାଇପାରିବ। ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏକ ଏଜୁକେସନରେ ବହୁତ ଗୁରୁତ୍ୱ ଆମେ ଦେଇପାରିବୁ। ଏଠି ଆଉ ଗୋଟେ ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଗୋଟିଏ ସ୍ୱତନ୍ତ୍ର ଭାବେ ସବୁ ପିଲାଙ୍କର ହିସାବ ନିଆଯିବ। ଯେତିକି ପିଲା ନାମ ଲେଖାଉଛନ୍ତି, କିଛି ବର୍ଷ ପରେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, ଆଉ ଆସୁନାହାନ୍ତି, ସେଥିପାଇଁ ଘରକୁ ଘର ବୁଲି ଗୋଟିଏ ଚାଇଲ୍ଡ ଟ୍ରାକିଂ ସର୍ଭେ, ଏ ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯିବ। ଏବେ କରାଯାଉଛି, ଯେଉଁଥିରେ କେଉଁ ପିଲା କାହିଁକି ସ୍କୁଲ ଯାଉନାହିଁ, କାରଣ କ'ଣ, ଆଉ ସେଥିପାଇଁ ଗୋଟେ ଆସ ସ୍କୁଲ ଯିବା ଏ ଅଭିଯାନ ଗୋଟେ ଆରମ୍ଭ ହେଇଛି। ତାଙ୍କ ଘରକୁ ଆମ ଶିକ୍ଷକ ଯିବେ, ଗାର୍ଡ଼ିଆନମାନଙ୍କୁ କହିବେ, ପିଲାମାନଙ୍କୁ ବୁଝେଇବେ ଏବଂ ଆପଣଙ୍କର ପିଲା ସ୍କୁଲକୁ ଯାଉନାହିଁ, କାହିଁକି ଯାଉନାହିଁ, ତାହାର କ'ଣ ଅଭାବ ଅଛି, କ'ଣ କଲେ ସ୍କୁଲ ପିଲାକୁ ଯିବ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା ଆପଣଙ୍କର କରାଯାଉଛି। ଏଣୁ ଧୀରେ ଧୀରେ ଆମେ ସମସ୍ତ ପ୍ରକାରର ଗୋଟିଏ ଏକ ଭଲ ପରିବେଶ ତିଆରି କରିବା ପାଇଁ ଯାଉଛୁ। ମୋ କହିବା କଥା ହେଉଛି ଯେ ଆମେ ଆଜି ଯେଉଁ ସ୍ମାର୍ଟ ସ୍କୁଲ କରୁଛୁ ବା ମଡ଼େଲ ସ୍କୁଲ କରୁଛୁ, ଆପଣ ସମସ୍ତେ ଶୁଣିଛନ୍ତି ଯେ ଆମର ପୁରୀ ଜିଲ୍ଲାର ପୁରୀଠାରେ ଯେଉଁ ସତ୍ୟବାଦୀ ଅଛି, ସେ ସତ୍ୟବାଦୀଠାରେ ପଞ୍ଚସଖା ସେମାନେ କ'ଣ କରିଥିଲେ ନା ଗୋଟିଏ ବନ ବିଦ୍ୟାଳୟ, ବକୁଳ ବନ ବିଦ୍ୟାଳୟ ସେଠି ସ୍ଥାପନା କରିଥିଲେ। ସେଥିରେ ଆପଣଙ୍କର ପଣ୍ଡିତ ଯେଉଁ ଗୋଦାବରୀଶ ମିଶ୍ର କଥା କହିଲି, ଉତ୍କଳମଣି ଗୋପବନ୍ଧୁ ଦାସ କଥା, ଏବଂ ତାଙ୍କର ସହିତ ଆହୁରି 3 ଜଣ ଥିଲେ। ଇଏ 5 ଜଣଙ୍କୁ ନେଇକରି ପଞ୍ଚସଖା, ଏବଂ ସେମାନେ ଏ ବକୁଳ ବନ ବିଦ୍ୟାଳୟରେ ଏକ ଗୁରୁକୁଳର ବ୍ୟବସ୍ଥା କରିଥିଲେ ଶିକ୍ଷାର ଉନ୍ନତ ଆଣିବା ପାଇଁ। ଏବଂ ସେଇ ଗୋଦାବରୀଶ ମିଶ୍ର, ଆମେ ସମସ୍ତେ ଗର୍ବ କରିବା କଥା ଯେ ଗୋଦାବରୀଶ ମିଶ୍ର ହେଉଛନ୍ତି ଆମ ଇଏ ଖୋର୍ଦ୍ଧା ଜିଲ୍ଲାର ଏବଂ ବାଣପୁରର, ଏବଂ ସେ ତାଙ୍କ ଜୀବନ ସାରା ଇଏ ଶିକ୍ଷା ଉପରେ ବହୁ ଗୁରୁତ୍ୱ ସେ ଆରୋପ କରି ଆସୁଥିଲେ ଏବଂ ଶିକ୍ଷାକୁ ସେ ପ୍ରାଥମିକତା ଦେଉଥିଲେ। ଏବଂ ଯେତେବେଳେ ଭାରତ ଓଡ଼ିଶା ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ପରେ, ଓଡ଼ିଶା ସ୍ୱାଧୀନ ହେଲା ପରେ, ପ୍ରଥମ ଓଡ଼ିଶା ସରକାର ହେଲା ପରେ ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ହିସାବରେ ସେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଥିଲେ। ଏବଂ ଆଜି ବାଣୀବିହାର ୟୁନିଭର୍ସିଟି ଯେଉଁ ଦେଖୁଛନ୍ତି, ତାହାର ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ବରପୁତ୍ର, ଯେଉଁ ବୀର ମାଟି, ଇଏ ପାଇକ ପୁଅର ମାଟି, ସେଇ ଅଞ୍ଚଳର ଜନ୍ମଲାଭ କରିଥିବା ଗୋଦାବରୀଶ ମିଶ୍ର, ତାଙ୍କରି ନାଁରେ ଆମ ସରକାର ନିଷ୍ପତ୍ତି ନେଲେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଏହାର ସାର୍ଥକତା କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏଣୁ କିଭଳି ଭାବରେ ଆମେ ସମସ୍ତେ ଇଏ ଶିକ୍ଷା ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା, ସରକାର ଏକୁଟିଆ ଚାହିଁଲେ କରିପାରିବେ ନାହିଁ। ସେଥିପାଇଁ ଗୋଟିଏ ବିଦ୍ୟାଳୟର ପରିବେଶ, ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ, ଅଭିଭାବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ପିଲାମାନଙ୍କୁ କିଭଳି ଭାବରେ ସେ ବିଦ୍ୟାଳୟକୁ ପଠାଇବେ, ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିପାରିବେ, ତାହେଲେ ଯାଇକରି ଏକ ଆଦର୍ଶ ହିସାବରେ ଆମ ବିଦ୍ୟାଳୟଟି ପ୍ରତିଷ୍ଠା ହୋଇପାରିବ। ଆମ ପିଲାମାନେ ଆଦର୍ଶ ଛାତ୍ର ହିସାବରେ ସେମାନେ ପ୍ରତିଷ୍ଠିତ ହୋଇପାରିପାରିବେ ଏବଂ ଆଗାମୀ ଦିନରେ ଆମ ଏ ସମାଜର ଭବିଷ୍ୟତ ହିସାବରେ ସେମାନେ ଏ ସମାଜର ଦାୟିତ୍ୱ ନେବେ ଏବଂ ସାରା ଆମ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ବହୁତ ବଡ଼ ଭୂମିକା ସେମାନେ ନେଇପାରିବେ। ଆଉ ସେଥିପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତା'ର ଭିତ୍ତିଭୂମି ଯେଉଁ ଆଜି ଆମେ 204ଟି 30ଟି ଜିଲ୍ଲାରେ ଆଜି ଆମେ କରିଛନ୍ତି। ଏଠି ମଞ୍ଚରେ ଥିବା ସମସ୍ତ ନେତୃବୃନ୍ଦ, ସମସ୍ତ ମୋର ମାତୃଶକ୍ତି, ଛାତ୍ରଛାତ୍ରୀମାନେ, ଜିଲ୍ଲାପାଳ, ମାନ୍ୟବର ବିଭିନ୍ନ ଭର୍ଚୁଆଲରେ ଯୋଡ଼ି ହୋଇଥିବା ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନେ, ସାଂସଦମାନେ, ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଯେଉଁମାନେ ବି ଯୋଡ଼ି ହୋଇଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ସହଯୋଗ କରିବା। ଆଗାମୀ ଦିନରେ ଆମ ସରକାରଙ୍କର ଏହି ସଂକଳ୍ପକୁ ଆମେ ପୂରା କରିବା ଏବଂ ଏ ସଂକଳ୍ପ ଯେତେବେଳେ ପୂରା ହେବ, ଏକ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେବ, ତାହାଦ୍ୱାରା ଆଗାମୀ ଦିନରେ 2036 ଏବଂ 2047 ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ଆମେ ଆମର ଏକ ଗୁଣ୍ଡୁଚି ମୂଷା ଭଳିଆ ଆମର ବି ସହଯୋଗ ରହିବ ଏବଂ ସମୃଦ୍ଧ ଓଡ଼ିଶା ପ୍ରତିଷ୍ଠିତ ହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଯଶସ୍ୱୀ ଲାଭ କରିପାରିବା। ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।